ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ ଫ୍ୟାମିଲି ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଜି ଚାଲନ୍ ଦେଖମା। ଗେଲର ବାପା ଏଟା ଚିକେନ୍ ରାନ୍ଧୁଛନ୍। ଆଜିର ସ୍ପେଶିଆଲ, ସଣ୍ଡେ ସ୍ପେଶିଆଲ। ବାବର୍ଚି ବନେଇଛନ୍ ଗୋ ଆଜି।
ହୁଁ। Hi.
Chicken, chicken, chicken. କେତେ ବରଷ ପରେ ରାନ୍ଧୁଛ?
I think four.
4 ବରଷ ପରେ ରାନ୍ଧୁଛନ୍ ଆଜି ଚିକେନ୍। କିଏ କିଏ ଖାଇବାର୍ ଲାଗି ଇଚ୍ଛୁକ ଅଛନ୍ ବୋଲେ ଜଲ୍ଦି ଜଲ୍ଦି ଆସିଯାଅନ୍।
I think four. ମତେ ଯାହା ଲାଗୁଛି 4 ବର୍ଷ ପରେ।
4 ବରଷ ପରେ ଚିକେନ୍ ରନ୍ଧା ହେଇଛି।
ମଝିରେ ତ ରାନ୍ଧି ପକେଇଲା।
ମୋ ଦାଦା କେନ୍ତି ଡାକିଥି ତମେ?
ଦାଦା ଭେଜ।
ନନ୍ ଭେଜିଟେରିଆନ୍ ବନେଇ ଦେଇଛି ତ।
ନୁନ୍ ଲଗାଲେ ଭାଇ ନାଇଁ ଲଗେଇ।
ବେଲେ ଗୁଟେ ତୁନ୍ ରାନ୍ଧବେ ବେଲେ ଏବେ ଦେଖୁ ତ କେନ୍ତା ସବୁଆଡ଼େ ବର୍ତନ ବର୍ତନ ସବୁ ବିକ୍ରିବା ଯେ। ମୋର୍ନୁ ତ ବେଶୀ ଭଲ୍ ରାନ୍ଧସ ନା ଚିକେନ୍।
ଏନ୍ତା ଲାଗ୍ସି।
ନାଇଁ ନାଇଁ, ସବୁଟା ଭଲଟା ରାନ୍ଧସ ଚିକେନ୍ ବି।
ଏନ୍ତା ଯଦି ଭଲସେ ରାନ୍ଧି ଦେବେ ବୋଲେ।
ଆଉ ପଲଉ ଭାତ, ପଲଉ ଭାତ ବହୁତ ଭଲ। ମତେ ଶିଖେଇଛ ନା, ରମିତା ବି ଶିଖିଛ ନା ଗୋ? ରମିତା, ତମେ ବି ଶିଖିଛ ନା? ରମିତାର ଦୃଶ୍ୟ ଦେଖ, ଏତେ ପାଠ ପାଠ ପଢି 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 ବାଲ ପୁରା କେନ୍ତା ହେଇଗଲା।
କାଲି ଏକ୍ଜାମ ଅଛି।
କାଲି ଏକ୍ଜାମ ଅଛି, ପୁରା 6 ମାସର ପାଠକେ ପୁରା ଗୋଟେ ଦିନେ ପଢି ଦଉଛ ନା ରମିତା।
ଝୁମରି ଝୁମରି ଗଲା।
ଝୁମରି ଝୁମରି କରି କୀର୍ତ୍ତନ ଦେଖି ଦେଖି କରି।
କଟ କଟ।
ଆଗେ କାଟି କରି ରେଡି କରସନ୍, ତାପରେ ଯାଇକି ରାନ୍ଧସନ୍ ଗୋ, ଉଲ୍ଟିଆ ସିଷ୍ଟମ।
ତମେ ଖାଇବ ଘରେ।
ନାଇଁ ମେକା।
ଟିକେ ଲରିଆ କଥା ଟିକେ କହିଦିଅ ତ।
ଆର୍ ମାମା
ହଉ,
ଲରିଆ କଥା କିସେ କରିକି କହେମା ହଉ।
ଲରିଆ କଥା ଟିକେ, ବିଶାଲ ବିଶାଲ କଥା ଟିକେ କହିଦିଅ।
କିଛି ନା ଆମେ କାଟନୁ। ଆମେ କାଟିବରେ। ତମେ କାଟ ରେ।
ଇଟା ଗୋଟେ ନେଇ ଆନତ କେଁ ଗୋ? ଆଉ ସେ କାଣା ଇଟା ନେଇ ଚପର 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 ଏକେ ଚକର ଯେ।
ଇଟା ବେଲେ କେନ୍ତା କରି ଆମେ ଚପର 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 ଚପର। ଚପର କୁହାଯାଏ।
ମାଇଣ୍ଡ କିଛି ଖରାପ ନାଇଁ ଭାବେ। ଆମର ସାମାନ ପତ୍ର ପୁରା ବିକ୍ରିছে, ଏଇଟା ସଜେଇ କରି ନାଇଁ ରଖବା। ଏଇଟା ଦେଖୁନ୍, ଆମେ ଗାଁରୁ ଏତେ ସାରା ସାମାନ ଆନିଛୁଁ। ପିଆଜ କାଣା ଅଛି ଗୋ, ମୁଗ ବିରି, ଫଲସା ପତର ବି ଅଣା ହେଇଛି।
ମୁଁ ବିରି, ଆଲୁ
ଇନେ ଥେଇ କରି ଶୁଖିଗଲାନ ଫଲସା ପତର।
ସେ ଚଟନି କାଣା
ପିଠା ବନାବି ବୋଲି ଆଣିଥିଲି ଗୋ, ଫଲସା ପତର ଦେଇକରି।
ଫ୍ରିଜରେ ଭରି ଦେଇଥିଲେ ନି ଲାଗି।
ଫ୍ରିଜରେ ଭରିଥିଲେ ରହିଥିଲା। ଇଆଡ଼େ ଆମର ଭାତ ରେଡି ହେଇଗଲା ନା, ଚନା ଆଲୁ ତରକାରୀ ବି ରେଡି ହେଇଗଲା ନା। ଏবার ନି ହେବାର ତାଲି କାଞ୍ଜି ଗୋ? ଚନା ଆଲୁ ସିଝାଲ, ସିଝେଇଛ କାଲି କି ତୁ ରାନ୍ଧଛ ରମିତା?
ଚନା ସିଝା ହେଇଛେ, ଖାଲି ନି ରନ୍ଧା ହେଇ।
ଦେଖ ତ, ଚପର ନି ନା ବୋଲି କରି କେନ୍ତା ସିଷ୍ଟମରେ ଏନ୍ତା। ଦିମାଗ ଟିକେ ଟିକେ ଲଗାବ, ଆଜ୍ଞା ଠାନୁ ଟିକେ ଟିକେ ଶିଖବ। ବ୍ୟାଚଲର ଲୋକମାନଙ୍କର ଲାଗି କାମ ଦେବା ଏଇଟା ଏନ୍ତା ଆଇଡ଼ିଆ।
ଇଏ ବା ପାଣି ପାଣି।
ମୁଇଁ ତ ହାତେ ଏକା କାଟି ଦେସି, ହେଟା ଏନ୍ତି ସିଷ୍ଟମ କାଣା କରୁଛ? ପନଖି ଦିନି କାଟ।
ମୁଇଁ ତ ପନଖି ଧରନେ ବାଲା ହଉ 4 ବରଷ ହେଲା ନି ଧରବାର ବୋଲଛେ ହଉ।
ହେଥି ଗୋଟେ କରୁଛ ଯେ ମୋର୍ ଢାକନ୍ କେନ୍ତା ହେବା ଏଟା?
ଢାକନ ହେବା ବୋଲେ ଚପର ଗୋଟେ ନେଇ ଆନତ ହଉ।
ଆଜି କିଣି ଆନବି, ସନ୍ଧ୍ୟା ବେଲେ ଆନବି ଭାବସି, ବାକି ସବୁଦିନ ପନକିରେ କାଟସି କି ନି ପନକି ବସି। ମୁଇଁ ତ ହାତେ ଏକା ସୁଚ୍ କାଟି ଦେସି।
500 ଟଙ୍କା ବସିଲା।
ଜରୁରୀ ହଁ, ତ ଛୁରୀ ହାତେ ଧରି କରି କାଟି ଦେସି। ଆଜି ତକ ତ କାଟି ନି ହେବାର କେନ୍। ମୁଇଁ ତ ହେନ୍ତି କରି କାଟି ନି ଜାନେ ବୁଆ, କେନ୍ତା ଗୋଟେ କାଟସ ଯେ ତମେ? ଦେଶୀ ଯୁଗାଡ଼ ଚାଲିছে।
ଦେଖୁନ୍ ତ, ପହଲା ଏଟା ଭାଜି କରି ଥୋଇଦେବେ, ତାପରେ ମସଲା କଷା ହେବା। ମସଲା ମସଲି କଷି ସାରିଲା ପରେ ଦେବି। ଆଉ ପିଆଜ ଦେଲି,
କାଣା ଦେଲ?
ତେଲ।
ତାପରେ?
ମିର୍ଚା ଦେଇଦେଲି।
ତାପରେ ଗୁଣ୍ଡ ମିର୍ଚା କି କଞ୍ଚା ମିର୍ଚା?
କଞ୍ଚା ମିର୍ଚା।
ତାପରେ?
ତାପରେ ପିଆଜ ଦେଇଦେଲି। ପିଆଜକେ ଭାଜିଲି ଟିକେ, ଏଇଟା ହେଲା ବେଲକେ ତାପରେ ହାତେ ଅଦା ରସୁଣ ପେଷ୍ଟ ଦେଇ ଦଉଛେଁ।
ଅଦା ତ ନି ନା, ହେଲେ ବାଟି।
ହାଲକାଟା ଏନକୁ।
ଆଜି ଆଣିଲ କି ବଜାରରୁ କିନି ଆଣିଲ?
ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇଦେଲି, ଟିକେ ଭାଜିଦେଲି। ପୋଡ଼ି ଯାଉଛେ ନ।
ସେ ଚିମଟାରେ ହେଲେ ନେଇ ଧରତ କା?
କେନ୍ତା ଚିମଟାରେ ସବୁକେ ଦେବାଟା କେନ୍ତା ଦେବା।
ଏଟା ତ ଅଛି। ଏଇଟା ତ ଅଛି, ଏଟା ଧର। କପଡ଼ା କେ ଚୁଇଲ ରଖୁଛ ଯେ।
ସିମ୍ କରି କରି ଭାଜୁଛେଁ ଏଟା ମସ୍ତ। ଅଧା ଦେଇଦେମି କେନ୍ତା ବେଶୀ ହେଇଯିବା।
ତମେ ରନ୍ଧନୀ ମତେ ପଚାରୁଛ କେତେ ଦେବି ବୋଲି।
କିଛି କଥା ନାଇଁ ହୋ, ବହୁତ ଦିନ ପରେ ରାନ୍ଧୁଛେ ବୋଲେ ଟିକେ ନେଇଲେ ଭଲ ଲାଗ୍ବା କି ନି ଲାଗ୍ବା ବୋଲୁଛେଁ। ଏନ୍ତା ଖାଇ ଖାଇ କରି ତ ଦିନ ଯାଇଛେ 2017 ପରେ ବୋଲ ତ।
କେତେ ବରଷ ରାନ୍ଧିଛ?
2017 ପରେ ରାନ୍ଧିଛେ ଆଉ 2 ବରଷ ରାନ୍ଧିଛେ ଆଉ ଚିକେନ ବୋଲ ତ ସ୍ପେଶାଲି ଆଉ
17 ନୁ କେତେ? ଖାଲି ଏକଲା ଥିଲା ବେଲେ କି ନାଇଁ ଖାଲି ଚିକେନ ଖାଉଥିଲ ନାନୀ?
ଚିକେନ ଆଉ ଅଣ୍ଡା।
ଓ, ଚିକେନ ଆର୍ ଅଣ୍ଡା ଫିର ତୁନ୍ ଶାଗ ନାଇଁ ଖାଉଥିଲ?
ତୁନ୍ ଶାଗେ ଖାଇବା।
ପେନ୍ ଟିକେ ଦେଇଦିଅ, ଉଡ଼ି ଯାଉଛି।
ସେତ୍କି ବେଲେ ହେଲ୍ଥ ଯେନ୍ତା ବଢ଼ି ଯାଇଥିଲା ଯେ ନି କହିନ ବୁଆ। ମୋଟା ମୋଟା ହେଇଯାଉଥିଲା ବଞ୍ଚି ଗଲେ କେନ୍ତା ମୋଟା।
ମୁତା ହେଇଯାଇଥିଲ?
କିଛି ମାତ୍ରାରେ।
ହଁ, ଟିକେ ପେନ୍ ଦିଅ ଗୋ, କଞ୍ଜୁସ ଲେଖେ ପେନ୍ ଦିଅ ବୋଇଲେ ସେ ଉଡ଼ି ଯାଉଛି ନା ପେନ୍।
ଦଉଛି ଦଉଛି।
ଜିରା ଟିକେ, ହଳଦୀ ଟିକେ ଦେଲ କି?
ହଁ।
ସେ ଯୋଉ ହଳଦୀ ତ ଦିଶବାର ନିଜେ। ଏ ବୁଆ, କେନ୍ ଆଡ଼େ କବାଟ ଟିକେ ଠକ୍ କରୁଛେ।
ଦେଇଛେ, ସବୁ ଦିଆହେଇଛି। ତାର ପତ୍ର ପତ୍ର ଦିଆହେଇଛି ନା।
ଏ ସାମାନ ମାନେ ସବୁ ଅଲଗା। ଦିଅ, ହଳଦୀ ଦିଅ ଗୋ, ହଳଦୀ ନେଇ ଦେବାର କାଞ୍ଜି।
ଚିକି ଚିକା ହଉଛି। ପୋଡ଼ବା ଦିଆ।
ଆକ୍ଚୁଆଲି ନା ପ୍ରୋବ୍ଲେମ୍ କାଣା ହଉଛେ କି ଇଟା କିନି ହେଆଡ଼େ ଥିଲା ବେଲେ ଝରକା ପାଖେ ନି ହେତା।
ତାର ଥର ଏନ୍ତା କର୍ମା ଯେ।
ତେଜ ପତ୍ତା ବି ଦବ କେଁ?
ଦିଅ।
ସେଟା କେନ୍ ସେକ୍ସନରେ ଅଛି ଯେ? ଆମର୍ ଘରେ କେତେ ଆମେ ଖାଲି ଗାଁ ଯାଉଥିସୁଁ ନା ବେଲେ ଆମର୍ ଘରେ କିଛି ସାମାନ ପତ୍ର ଗୋଟେ ଜାଗାରେ ନାଇଁ ଥାଏ। ସପ୍ତାହକେ ଥରେ ତ ଗାଁ ଯିବାଟା ସିଓର। ସାମାନ ପତ୍ର ମୋର୍ ବାପା ଲାଗି ପାପଡ଼ ଦୁଇଟା ବାହାର। ଧର।
ଧୋଇବାର ଲାଗ୍ବା।
ଦେଇଦିଅ ଟିକେ।
କେତେଟା? ଗୋଲା ଥିବା କାଟମି।
ଗୋଲା ଗୋଲା ପକେଇ ଦିଅ।
ଯେନ୍ତା କି ଆଣ୍ଟି ପଲେଇ ଆସେ, କିଏ ରାନ୍ଧିছে ଆଜି ବୋଲିକରି। ଦିଅ ତ, ଲବଙ୍ଗ ଟିକେ ଦିଅ। ଲବଙ୍ଗ ଜାଇଫଳ।
ମୋର ଆଣ୍ଟିକେ ଟିକେ ଦେଇଦେବ ନା ତୁନ୍ ଟିକେ। ଆଜି ତମର ଅଙ୍କଲ ରାନ୍ଧିଛନ୍ ଆଣ୍ଟି ବୋଲବି। ବୋଇଲେ ବାସନା ସମୁଦ୍ର।
ଦିଅ ଧନିଆ ପତ୍ର। ଏଇଟା କାଣା? କାଣା ଏଇଟା?
ଜିରା ଏ ଜିରା।
ହଁ, ଦେଇଦିଅ। ନା ଲାଗି ଦେଇଦେମି। ମିର୍ଚା ନାଇଁ ଦିଟା।
ହଁ।
ଦେଇଛି ନା।
ଦେଇଛ।
ହୁଁ।
ଭଲସେ ଭାଜ, ଜିରା କେ ଆଗ ନି ଟିକେ ଜିରା ଜିରା
ଦେଇଛି ଏଇଟା ନାଇଁ ଲାଗେ ହୋ।
ଆଉ ଚନା ବନେଇ ସିଝା କେନ୍ତା ଚାମଚରେ ଭାତ ରନ୍ଧା ଘାଟୁଛନ୍ ଯେ ଆର ଚାମଚରେ ଘାଟ।
ଏକ୍ସପିରିଏନ୍ସ ଅଛି 4 ବର୍ଷ 5।
ତମର ଚାମଚ କାଁ ଯେ ଏଟା ଦେଖ ଦେଖ ଟିକେ ତମର ଚାମଚ।
ହଏ, ସେଥିର୍ଲାଗି ମୋର ଚାମଚ ମୁଇଁ ଘିନିଥିଲି।
ଆଉ ତମର କଢ଼େଇ ବି ଅଛି ସେଟା ଆରଟା ବାବୁର ବୋଟଲ ଅଛି ଏଟା। ହଏ, ଏଇଟା ଏତି ରାନ୍ଧିଥି ତ ତମର ବି କାଁ ଏଇଟା।
ଏଇଟା ହଉଛି ମୋର କଢ଼େଇ, ମୁଇଁ ଘିନିଥିଲି। ଏଇଟା ମୋର।
ଏଇ ଢଗି ସେ ରନ୍ଧା ଗଞ୍ଜ ଅଛି। ନେଇ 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 ପୁଡ଼ି ଗଲା ଯେ ଥିଲା ଯେ ଭାତ ସେନ୍ତା ଛୋଟଟା ଲେଖାନ୍ ଥିଲା।
ହୁଁ, ମତେ ଓହୋ। ହଁ,
ସେଟା ପୁଡ଼ି ଗଲା, ଉପରେ ଛାତ ଉପରେ ଲଗେଇ ଦେଇଛେ।
ଓହୋ, ଛୋଟଟା।
ହଏ, ଆଉ ପ୍ରେସର କୁକର ନେଇ ନା ଅଛେ ଯେ କେ ନେଇଯାଇଛ ଛୋଟୁଟା। ଆଉ କାଣା ଅଛି କି? ଆଉ ଥାଲି ବି ଅଛି, ଖୁରି ବି ଅଛି ନା।
ମୁଁ ତ ଯେନ୍ ଯେନ୍ଟା ଅଛି ଅଛି। ମୋର୍ ମଗ ଅଛେ ତେଲ, ବାଲ୍ଟିନ୍ ଅଛି ତେଲ।
ଆଉ ଗୋଟେ ବତେଇ ଦିଅ କାଜି ସାବୁନ ଡବା ବି ରଖିଛି।
ସାବୁନ ଡବା ସେଟା ବି ଚେନ୍ନାଇରୁ ଆଣିଲାଟା, ସନ୍ଧ୍ୟା ଆଣିଲାଟା।
ଚେନ୍ନାଇ ପଢୁଥିଲା ପିଜି କଲା ବେଲେଟା। ମାନେ ବାବୁରେ କିଛି ଶିଖ, ଏତେ ସାନକେ ପୁରା ଦୁଯୋଗ କରି ବାହାରୁଛନ୍ ପୁରା ଅଛି।
ସେଟା ରିସେଣ୍ଟଲିଟା ସେଟା ବେଲେ ତ ନା।
ହୁଁ, କାଣା ରଖିଛ?
ବହୁତ କିଛି ଅଛି ମୋର।
ଟି ସାର୍ଟ ବି ରଖା କେ ବି ନେଇ ହେବାର ଦରକାର କଲର ଟିକେ ଦିଅ।
ହଁ, ଅଛି
ବାକି ନେଇ ପିନ୍ଧ। ଆଉ କଟକର ଟା
ଅଛି, ସବୁ ଅଛି।
ଚପଲ ବି ଦେନ, ଚପଲ ବି ଥି ଚପଲ
ଆଁ, କାଣା ବି? ହଁ,
ମୁଇଁ ଏକା ପକେଇଦେଲି ସେଦିନ ହେଲା ନା 15 ଦିନ। ମାନେ କେତେ ବାସ୍ନା ତ ଭଲ ଆସୁଛି ଯେ ଲାଗ୍ବା ଯେ ବୁଆ ଧୁମ୍ ଚିକେନ ଖାଏସ ଖଉଥିଲ ବୋଲ ତ ଆଗେ, ଏବେ ଟିକେ କମେଇ ଯାଇଛେ।
କେନ୍ତା ଲାଗ୍ବା ଯେ ବାସ୍ନା। 17 ପରେ, 17 ଆଗରୁ ନି ଖାଉଥିଲି।
ହଏ, ହଁ, ଏଟା ବି ସେ ବାବୁଟା ବାବା ନା
ଗାୟତ୍ରୀ ଘୋଷ।
ଗାୟତ୍ରୀ ତ। ବାକି କାଁ ଯେ ଖାଇଲ ବୋ?
ହେଲ୍ଥ ପ୍ରୋବ୍ଲେମ୍ ଲାଗି।
ଡକ୍ଟର କହିଲା ନି?
ଡକ୍ଟର କହିଲା ପରେ ଖାଇଥିଲା ଯେ।
ଆଜି ତକ ବି ପୁରା ଭେଜିଟେରିଆନ ହିଁ ଦେଇଦେବେ।
ମୁଇଁ ତ ଭାବିନି ଖାଇମି ବୋଲିକରି ଯେ କାଁ କରମି, ହେଲ୍ଥ ଟିକେ ସାଥ ନେଇ ଦେଲା। ଭୁଲ ବୋଲ ତ।
ତାପରେ ବାବୁଟା ସେ କାଣା ବସନ୍ କି ତୃଣ ଭୋଜିରୁ ପୁରା ଡାଇରେକ୍ଟ ବୋଲସନ୍ କି ସେଟା ଶାକାହାରୀରୁ ବେଶୀ ବନି।
କାଁ ଦେବି? ଗରମ ହଉ ଗୋଟେ ସରିଲା। ନୁନ୍ ଦେଇଛେ ଦେଇଛେ ବୋଲେ ତ ଲାଗୁଛି।
ଆଉ ଟିକେ ଦେଇଦେନ ପାନି ଡବକିବା, ଢାକନ ଲଗେଇଦିଅ। ସିଷ୍ଟମ ଦେଖ, ଘେକେ ଆନିକରି ଫେର୍ ଇନ ରଖୁ। ଇ ଖୁରି ଦି ଏକା ସାଙ୍ଗେ ଆନିକରି ରଖିଲେ ନି ହେତା।
ଟିକେ ସିଝୁ, ସିଝି ସାରିଲା ପରେ ଆମେ କେନ୍ତା କେନ୍ତା କରିବୁ ଯେ।
ହେଟା ଅଛେ ଯେ ତାକୁ ତୁନ ହେଇଛେ।
ନାଇଁ ହେଇ।
ହଁ, ମୁଇଁ ରାନ୍ଧବି ଏବେ।
ନୁନ୍ ଦେଇଛେ, ହଳଦୀ ଦେଇଛେ, ମିର୍ଚା ଦେଇଛେ, ରଖିକି ଖାଇଦେଲା କଥା। ଚିନି ଦେବି, ମୋର ଫେଭରେଟ୍ ହେଉଛି ଚିନି।
ଏନ୍ତା କିହେ ନି ଦେଖିଥିବେ ଯିଏ କି ନି ଚିନିକେ ଘୁଲି ଦେଲେ ସେ ଖେଇ କିଛି ଦରକାର ନାଇଁ ନା। ବାକି ଝୋଲ ହେବାର କଥା।
ଝୋଲ ତ ବହୁତ ଜରୁରୀ
ଝୋଲ ନାଇଁ, ମିଠା ଚାଚନୀ ଭିତରେ ବୁଡ଼େଇ ପିଉଥାନ୍ତି କା କରି କରି ପିଇବାର ଲୋକ ଏନ୍ତା ଦୁନିଆତେ ଲୋକ ନେଇଥିବେ।
ମିଠାଟା।
ତ ଆପଣ ମାନେ ବି ଆସନ୍ ଆମର ଘରକେ।
ସାରିଲା ପରେ ଫେର ଥରେ।
ବଢ଼ା ବଢ଼ି ହେଲାନ, ଖାଇବା ଲାଗି ଷ୍ଟାର୍ଟ କର୍ମା। ଭାତ ତୁନ ଶାଗ ଆଜ ଭାତ ନି ପୁରେ ଭଳିଆ ଲାଗୁଛି। ରମିତା ସବୁ ଖାଇଦେବା ଭଳିଆ ଲାଗୁଛି ମତେ ତ। ରାହି ସାରିଲାନ, ସଭେ ବି ଖାଇ ଚାଲିଲେ। ଏଇଟା ଖାଇବା ଲାଗି ଦେଖ, ଏଇଟା ଖାନା ପିନା ରେଡି ହେଇଗଲା।
ଗିନା ଚାଲ।
ଦେଖ, ଚିକେନ, ଆଲୁ ଚନା, ଝୁଲେର, ଆଉ ଗୋଟେ ଆମ୍ ଚଟନି, ପାପଡ଼, ଭାତ ସାଙ୍ଗେ ସାଙ୍ଗେ ଅଛି। ଏଇଟା ଭେଜିଟେରିଆନ, ଏଥିରେ କିଛି ନିନ, ଭେଜ ଅଛି ଏଇଟା। ଆଉ ଦେଖ, ଏଇଟା ବ୍ଲଗର, ଭିଡ଼ିଓ ଫ୍ୟାମିଲି ବ୍ଲଗର।
ଆପଣମାନେ ବି ଖାଇ ଆସନ୍ତୁ, ଖାଇଦିଅନ୍ତୁ।
ଓକେ,
ଚିକେନ।
ଚିକେନ ଖାଉଛନ୍।
ଆମ୍ ବି ଟିକେ ଖାଇଦିଅ।
ଆମ୍ବ।
ଲୋଭ ଲାଗିଯିବା।
ଆମ୍ ଚଟନି ବି ଟିକେ।
ହୁଁ
ପାନି ଆସିଗଲା ନା ବହୁତ ହି ଆମ୍ ଚଟନି ଦେଖ। ଆଉ ପାପଡ଼ ଗୋଟେ।
କୁରୁଚ
କେନ୍ତା ଲାଗଲା ଯେ ଆପଣମାନେ କହିବେ।
କହିବେ,
ଦେଖ, ଖଟା ଖଟା ଲାଗଲାନି।
ଯଦି ଭଲ ଲାଗବା ବୋଲେ କମେଣ୍ଟ କରିବେ, ଭଲ ନାଇଁ ଲାଗଲେ ବି କମେଣ୍ଟ କରିବେ।
କାଣା ଖଟା ଲାଗଲା?
କମେଣ୍ଟ କରବାଟା ନାଇଁ ଭୁଲବେ।
ଆମର ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ କରିଦେବେ।
ଭାତ ଦେଖ, ମୋରଟା ବେଶୀ ଅଛି ଏନ୍ତା ଲାଗଲାନି।
ଏଇଟା ଦେଖନ୍, ଖାଉଛନ୍ ଆଜ୍ଞା ଆମର୍।